ସପ୍ତାହାନ୍ତ ସଟ୍ଡାଉନ୍‌ର ପ୍ରଥମ ଦିବସରେ ସହରର ବିଭିନ୍ନ ଦୋକାନ ବଜାର ବନ୍ଦ ରହିଥିବା ଦେଖିବାକୁ ମିଳିଛି।
ସପ୍ତାହାନ୍ତ ସଟ୍‌ଡାଉନ୍‌ର ପ୍ରଥମ ଦିବସରେ ବ୍ରହ୍ମପୁର ସହରର ସମସ୍ତ ଦୋକାନ ବଜାର ବନ୍ଦ ରହିଥିଲା। ସହରର ବଡ଼ ବଜାର, ସାନ ବଜାର, ହନୁମାନ ବଜାର, ଗିରି ମାର୍କେଟ, ବିଜିପୁର, କମାପଲ୍ଲୀ, ଗେଟ୍ ବଜାର ଆଦି ମାର୍କେଟ ସମ୍ପୂର୍ଣ୍ଣ ଭାବେ ତାଲା ବନ୍ଦ ହୋଇ ରହିଥିଲା। କେବଳ ଔଷଧ ଦୋକାନ, ପେଟ୍ରୋଲ ପମ୍ପ ଆଦି ଖୋଲା ରହିଥିଲା। ପ୍ରଶାସନ ପକ୍ଷରୁ କିଛିଟା କୋହଳ କରାଯାଇଥିବା ହେତୁ ବାଇକ୍ ଚଳାଚଳ କରୁଥିବା ପରିଲକ୍ଷିତ ହୋଇଥିଲା। ସହରର ମୁଖ୍ୟ ଛକମାନଙ୍କରେ ଦୋକାନ ବଜାର ବନ୍ଦ ରହିଥିବା ବେଳେ ସାହି ଗଳିମାନଙ୍କରେ ମଧ୍ୟ ଅଧା କବାଟ ଖୋଲାରେ ବ୍ୟବସାୟ ଚାଲୁଥିବା ଦେଖିବାକୁ ମିଳିଛି। ସହରର ବିଭିନ୍ନ ଛକଗୁଡ଼ିକରେ ପୋଲିସ ପହରା ଦେଇ ମାସ୍ ଚେକିଂକୁ କଡ଼ାକଡ଼ି କରିଥିବା ବେଳେ ପେଟ୍ରୋଲିଂ ବ୍ୟବସ୍ଥାକୁ ସାମାନ୍ୟ କୋହଳ ହୋଇଯାଇଛି। ଏହାର ଫାଇଦା ନେଇ ଅମାନିଆମାନେ କିଛି କାମ ନଥାଇ ମଧ୍ୟ ବଜାର ଘାଟରେ ବୁଲାବୁଲି କରୁଛନ୍ତି। ଏପରି ମନୋଭାବ ଯୋଗୁଁ ପୁଣି ଥରେ ସଂକ୍ରମଣ ବୃଦ୍ଧି ପାଇବାର ସମ୍ଭାବନା ଥିବା ସହରର ବୁଦ୍ଧିଜୀବୀମାନେ ମତପୋଷଣ କରିଛନ୍ତି। ତେଣୁ ଆଗାମୀ ଦିନରେ ପୋଲିସ ପ୍ରଶାସନ ବିଭିନ୍ନ ସାହିଗଳିରେ ପେଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରିବା ସହିତ କାମ ନଥାଇ ବୁଲାବୁଲି କରୁଥିବା ବାଇକ୍ଧାରୀ ଅମାନିଆଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମତପ୍ରକାଶ ପାଇଛି।